ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲାରେ ବର୍ତ୍ତମାନ 7 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ଆଉ 5 ଦିନିଆ ରିମାଣ୍ଡରେ ବର୍ତ୍ତମାନ ଆସିଥିଲେ ନିରଞ୍ଜନ, ଶର୍ମିଷ୍ଠା, ଝୁନା ଭୋଇ ସହିତ ରଞ୍ଜନ। ତେଣୁ ଏମାନଙ୍କୁ 5 ଦିନିଆ ରିମାଣ୍ଡରେ ଆଣି ସିନ୍ ରିକ୍ରିଏସନ୍ କରିଥିଲା କ୍ରାଇମବ୍ରାଞ୍ଚ। ଆଉ ବହୁତ କିଛି ସତ ମଧ୍ୟ ଉଗାଳିଛି। ଆଉ ସବୁଠାରୁ ବଡ଼ ସତ ବର୍ତ୍ତମାନ ରହିଯାଇଛି ଭିତରେ। ତେଣୁ ସମୟ ଗଡ଼ି ଗଡ଼ି ଯାଉଥିଲେ ମଧ୍ୟ ବର୍ତ୍ତମାନ ପ୍ରକୃତ ସତ୍ୟ ବାହାର ହୋଇପାରୁନାହିଁ। କାରଣ କ'ଣ, ଯେଉଁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ନେଇଛି ହାତକୁ, ତ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ କ'ଣ ସତ ବାହାର କରିବ ନା ସିବିଆଇ ପାଖକୁ ଯିବା ଦରକାର କେସ୍? କାହିଁକିନା ଏଠି ପ୍ରକୃତ ଦୋଷୀ କିଏ? ନିରଞ୍ଜନ ଆଉ ଶର୍ମିଷ୍ଠା ପଛରେ ପ୍ରଭାବଶାଳୀ ବ୍ୟକ୍ତି କିଏ? କାହିଁକିନା ଯଦି ନିରଞ୍ଜନ ଆଉ ଯିଏ ରହିଛନ୍ତି ଶର୍ମିଷ୍ଠା ଏତେ ବଡ଼ କାମ ସାହସ କରିପାରିନଥାନ୍ତେ, ଯଦି ତାଙ୍କ ପଛରେ କୌଣସି ପ୍ରଭାବଶାଳୀ ବ୍ୟକ୍ତି ବା ନେତା ମନ୍ତ୍ରୀ କେହି ବି ଯଦି ନଥିବେ। କାରଣ ଏମାନେ ଏମିତି ଅଶ୍ଳୀଳ ଭିଡ଼ିଓ ତିଆରି କରିବା, ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ୟୁଜ୍ କରିବା, ଆହୁରି ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ ଜାଗାକୁ ଯିବା, ପୋଲିସ ସହିତ ସମ୍ବନ୍ଧ ରଖିବା, ତ ନିଶ୍ଚିତ ଭାବରେ ୟାଙ୍କ ପଛରେ କ'ଣ ରହିଛି? ଏଇ କୋଶ୍ଚିନ୍ ପାଇଁ ହିଁ ଭଦ୍ରକ ପୋଲିସ ଉପରେ ପ୍ରଶ୍ନ ଉଠିଥିଲା। କାରଣ ଯେଉଁଠି ସେ ଆସିଥିଲେ, ଯେଉଁ ଜେଲକୁ ଆସିଥିଲେ, ସେଇଠି ହିଁ ମାସେ ପୂର୍ବରୁ ସେଠି ଅତିଥି ହୋଇ ଆସିଥିଲେ। ତେଣୁ ତାଙ୍କୁ ସାହାଯ୍ୟ କିଏ କରିଥିଲା? ତେଣୁ ଏସବୁ ପଛରେ ରହିଛି ବଡ଼ ବଡ଼ିଆଙ୍କର ହାତ। ତ ଆପଣ ଏଇ ଫଟୋରେ ଦେଖିପାରୁଥିବେ, ଏଠି ପୋଲିସ ମଧ୍ୟ ରହିଛନ୍ତି, ସମାଜସେବୀ ମଧ୍ୟ ରହିଛନ୍ତି, ଆହୁରି ବଡ଼ ବଡ଼ ନେତା, ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ମଧ୍ୟ ଶର୍ମିଷ୍ଠା ରାଉତ ଫଟୋ ମଧ୍ୟ ଉଠାଇଛନ୍ତି। ବଡ଼ ବଡ଼ ନେତା ମନ୍ତ୍ରୀ ମଧ୍ୟ ଆଶ୍ରମକୁ ଯାଉଥିବା ଫଟୋ ମଧ୍ୟ ଭାଇରାଲ ହେଉଛି। ତେଣୁ ଯଦି ବଡ଼ ବଡ଼ିଆମାନେ ଏତିକି ହିଁ ତାଙ୍କୁ ସପୋର୍ଟ କରୁନଥିବେ ବା ସହଯୋଗ କରୁନଥିବେ, କେବେ ବି ଏମାନେ ଆଗକୁ ଯାଇପାରିବେ ନାହିଁ। ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ ଦୋଷୀ କିଏ? ନେତା, ମନ୍ତ୍ରୀ, ବଡ଼ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ନା ନିରଞ୍ଜନ ଆଉ ଶର୍ମିଷ୍ଠା? କାରଣ ଏମାନଙ୍କୁ ସେମାନେ ଉସ୍କାଉଛନ୍ତି, ସପୋର୍ଟ କରୁଛନ୍ତି, ଯେଉଁଥିପାଇଁ ସେମାନେ ଆଗକୁ ଯାଉଛନ୍ତି। ନହେଲେ ଏମିତି ଅଶ୍ଳୀଳ ଭିଡ଼ିଓ କରିବା ପାଇଁ କେବେ ବି ସାହସ କରିପାରିନଥାନ୍ତେ ଶର୍ମିଷ୍ଠା। ବାକି କଥା ରହିଛି ମେମୋରି ଚିପ୍। ମେମୋରି ଚିପ୍ ପଛରେ ଯେଉଁ ସତ୍ୟଟା କ୍ରାଇମବ୍ରାଞ୍ଚ ବର୍ତ୍ତମାନ ବାହାର କରିପାରୁନି। କାରଣ ମେମୋରି ଚିପ୍ ଭିତରେ କ'ଣ ରହିଛି, ଅଲଗା କେଉଁ ପ୍ରଭାବଶାଳୀ ବା ରାଜନେତା, ନେତା, ମନ୍ତ୍ରୀଙ୍କର କୌଣସି ପ୍ରକାରର ଭିଡ଼ିଓ, ଯେଉଁଥିପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମୁହଁ ଖୋଲୁନି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯଦି କ୍ରାଇମବ୍ରାଞ୍ଚ ମୁହଁ ନ ଖୋଲିବ, ଯଦି କେସ୍କୁ ଏଇଠି ହିଁ ଚାପି ଦେଇ ଦିଆଯିବ, କାରଣ ଆ ପୂର୍ବରୁ ମଧ୍ୟ ବହୁତ କେସ୍ ଏମିତି ଚାପି ଦିଆଯାଇଛି ଓଡ଼ିଶାରେ। ସୌମ୍ୟରଞ୍ଜନଙ୍କ କେସ୍ ହେଉ, ମମିତା ମେହେରଙ୍କ କଥା ହେଉ, ସବୁ କିଛି ମାନେ କ୍ରାଇମବ୍ରାଞ୍ଚ ଯାଞ୍ଚ କରିଛି, ଅଧିକା ଦିନ ଯାଇଛି, ତାପରେ ହିଁ ଦାବି ଦେଇଛି। ତେଣୁ ଏ କ୍ଷେତ୍ରରେ କ'ଣ ହେବା ଦରକାର, ନିଶ୍ଚିତ ଭାବରେ ଆପଣମାନେ ହିଁ କମେଣ୍ଟ କରନ୍ତୁ। କିଏ ପ୍ରକୃତରେ ଦୋଷୀ ମଧ୍ୟ ଆପଣ କମେଣ୍ଟ କରନ୍ତୁ।